ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, କେବଳ ଏଇ ୫ଟି କାମ ଆପଣମାନେ ୭ ଦିନ କରନ୍ତୁ, ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ପାଇବେ ଆପଣମାନେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆର୍ଥିକ ଉନ୍ନତି ଘଟିବ। ବନ୍ଧୁଗଣ, ଆମେମାନେ ବହୁତ କିଛି ଜାଣିଛନ୍ତି। ପ୍ରତ୍ୟେକ ଦିନ ଆମେ ବହୁତ କଥା ଶୁଣୁ, ବିଚାର କରୁ, ଚିନ୍ତନ କରୁ, କିନ୍ତୁ କରିବା ସମୟରେ ସବୁବେଳେ କାମ କରିବା ସମୟରେ ପଛଘୁଞ୍ଚା ଦେଇଥାଉ କି ଏଇ କାମଟା ଆଜି କରିବିନି, କାଲିକି କରିବି, କାଲି କରିବିନି, ପରଦିନକୁ କରିବି, ଏମିତି ହିଁ କହି କହିକା ପଛଘୁଞ୍ଚା ଦେଇଥାଉ। ବନ୍ଧୁଗଣ, ଏ ଉପରେ ଗୋଟେ ବହୁତ ସୁନ୍ଦର କଥାଟିଏ ଅଛି, listening, knowing, doing. Listening, knowing, doing, ଶୁଣିବା, ଜାଣିବା ଏବଂ କରିବା। ବନ୍ଧୁଗଣ, ଏଇ ତିନୋଟି ଯେତେବେଳେ ଗୋଟିଏ ସରଳ ରେଖାରେ ରହେ, ସେତେବେଳେ ହିଁ ମଣିଷର ଚମତ୍କାର ରୂପରେ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ, ସେ ସମୃଦ୍ଧିର ଶୀର୍ଷକୁ ପହଞ୍ଚିଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିଥିବ, ଏହା କିପରି? ବନ୍ଧୁଗଣ, ଲିସନିଂ ଅର୍ଥାତ୍ ଶୁଣିବା। ଆମ ଜୀବନରେ ଆମେ ବହୁତ କିଛି ଅମୃତମୟ ଜିନିଷକୁ ଶୁଣିଥାଉ। ନୋଇଂ, ସେ ସବୁକୁ, ସେ ଯେଉଁ ଅମୃତମୟ କଥାକୁ ଶୁଣିକି ବହୁତ ଭଲ ଭାବରେ ତାକୁ ଜାଣିଥାଉ। ତାପରେ ତାକୁ ଡୁଇଂ ଅର୍ଥାତ୍ କାମରେ ଲଗେଇଥାଉ। ସେତେବେଳେ ହିଁ ଆମର ସମୃଦ୍ଧି ହୋଇଥାଏ। ଯେତେବେଳେ ଅମୃତମୟ କଥାଟିକୁ, ଭଲ କଥାଟିକୁ ଶୁଣିଲୁ, ଜାଣିଲୁ ଏବଂ କାମରେ ପରିଣତ କଲୁ, ସେତେବେଳେ ହିଁ ଆମର ସମୃଦ୍ଧି ହୋଇଥାଏ। ଯଦି ଆମେ ଶୁଣିକି ଜାଣିକି ମଧ୍ୟ କାମରେ ଯେତେ ପର୍ଯ୍ୟନ୍ତ ନ ଲଗାଉଛୁ, ସେ ପର୍ଯ୍ୟନ୍ତ ସବୁକିଛି ଅପୂର୍ଣ୍ଣ, କିଛି ବି ଆମକୁ ମିଳିନଥାଏ ବନ୍ଧୁଗଣ। ହଁ ଆଜ୍ଞା, ଯେ ପର୍ଯ୍ୟନ୍ତ ଆମେ କର୍ମରେ ପରିଣତ ନ କରିବା, ସେ ଅମୃତ କଥା ହେଉ ବା ଯେତେ ଭଲ କଥାଟିଏ ହେଉ, ତାହା ମୂଲ୍ୟହୀନ, ତାହାର କିଛି ମୂଲ୍ୟ ହିଁ ନାହିଁ। ବ୍ରହ୍ମ ମୁହୂର୍ତ୍ତ ବନ୍ଧୁଗଣ କ'ଣ? ଆଜିକାଲିର ଯୁବପିଢ଼ି ବହୁତ ରାତିରେ ଶୋଉଛନ୍ତି, ବିଳମ୍ବରେ ଉଠୁଛନ୍ତି ସକାଳେ। ସେମାନେ ବ୍ରହ୍ମ ମୁହୂର୍ତ୍ତ କ'ଣ ଜାଣିବି ନାହାନ୍ତି। ଏହା ହିଁ ହେଉଛି ମୂଳ ସମସ୍ୟା। ଏହା ହିଁ ହେଉଛି ଯୁବା ଅବସ୍ଥାରେ, ଯୁବା ବୟସରେ ବାର୍ଦ୍ଧକ୍ୟତାର କାରଣ, ବିଭିନ୍ନ ପ୍ରକାରର ରୋଗର କାରଣ ଏହା ହିଁ ହେଉଛି କି ରାତିରେ ବିଳମ୍ବରେ ଶୋଇବା ଏବଂ ସକାଳେ ମଧ୍ୟ ବିଳମ୍ବରେ ଉଠିବା, ଯାହାଫଳରେ କି ସେମାନେ ଶାରୀରିକ ରୂପରେ, ମାନସିକ ରୂପରେ ଅଶାନ୍ତିରେ ରହୁଛନ୍ତି, ପାରିବାରିକ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟାରେ ମଧ୍ୟ ଘେରି ରହୁଛନ୍ତି। ବନ୍ଧୁଗଣ, କେବଳ ଯେ ବ୍ରହ୍ମ ମୁହୂର୍ତ୍ତରୁ ଉଠିଗଲେ କି ବ୍ରହ୍ମ ମୁହୂର୍ତ୍ତକୁ ଜାଣିଦେଲେ ତାହା ହେବ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସହିତ ଆପଣଙ୍କୁ ଠିକ୍ ଠିକ୍ କର୍ମ ମଧ୍ୟ କରିବାର ଅଛି। ଯଦି ଆପଣ କର୍ମ କରୁନାହାନ୍ତି, ତେବେ କେବେ ବି ଆପଣମାନଙ୍କର ଉନ୍ନତି ହେବ ହିଁ ନାହିଁ। ତେବେ ବନ୍ଧୁଗଣ, ଆମର କିପରି ଭାବରେ ଉନ୍ନତି ହେବ, କିପରି ଭାବରେ ଶାରୀରିକ ଭାବରେ ଆମେ ସୁସ୍ଥ ରହିବ, ମାନସିକ ରୂପରେ ସୁସ୍ଥ ରହିବୁ, ଆଧ୍ୟାତ୍ମିକ ଉନ୍ନତି କିପରି ହେବ, ଉନ୍ନତ ଜୀବନଶୈଳୀ କେମିତି ଆମେ ପ୍ରାପ୍ତ କରିବୁ, ଆର୍ଥିକ ଉନ୍ନତି କିପରି ହେବ, ଏ ଭିଡ଼ିଓରେ ଆଜି ଆମେ ଜାଣିବା। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟକୁ କହିବୁ ଆମେ? ରାତିର ଶେଷ ହୋଇ ଆସୁଥିବ, ପ୍ରଭାତର ଆରମ୍ଭ ହେଉଥିବ, ଏହି ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହିଥାଉ। ବନ୍ଧୁଗଣ, ଏହି ବ୍ରହ୍ମ ମୁହୂର୍ତ୍ତକୁ ମନୋହର କାଳ ମଧ୍ୟ କୁହାଯାଏ। କାହିଁକି ଆପଣମାନେ ଜାଣିଛନ୍ତି? କାହିଁକି ନା ଏହି ସମୟରେ ଆପଣମାନଙ୍କ ମନରେ ଯାହା ବି ଥିବ ତାହା ଆପଣମାନେ ପ୍ରାପ୍ତ କରିପାରିବେ। ତେଣୁକି ଏହାକୁ ମନୋହର କାଳ କୁହାଯାଏ। ସେ ଶାରୀରିକ ହେଉ ବା ମାନସିକ ହେଉ ବା ଆଧ୍ୟାତ୍ମିକ ହେଉ ବା ଆର୍ଥିକ, ଯାହା ବି ଚାହିଁବେ ତାହା ଆପଣମାନେ ପାଇପାରିବେ ଏଇ ବ୍ରହ୍ମ ମୁହୂର୍ତ୍ତରେ। ଏହାର ସମୟ ବିଶେଷ ରୂପରେ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ତେବେ ଏହି ସମୟରେ 4ଟା 24ରୁ 5ଟା 12, ଏହି ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହିଥାଉ। କିନ୍ତୁ ଏଇ ସମୟ ଅଲଗା ଅଲଗା ହେଇଥାଏ। ଖରା ଦିନରେ ଅଲଗା, ଶୀତ ଦିନରେ ଅଲଗା, ବର୍ଷା ଦିନରେ ମଧ୍ୟ ଅଲଗା ଅଲଗା ହୋଇଥାଏ।
ବ୍ରହ୍ମ ମୁହୂର୍ତ୍ତ ଏକ ଅଲୌକିକ ସମୟ। ଯେଉଁ ବ୍ୟକ୍ତି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଯେଉଁ ସମୟରେ ଆପଣମାନଙ୍କୁ କହିଲି ସେଇ ସମୟରେ ଉଠୁଛନ୍ତି, ତେବେ ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, ଏହି ୫ଟି କାମ ନିହାତି କରନ୍ତୁ। ନିଜ ପାଇଁ, ନିଜ ପରିବାର ପାଇଁ କରନ୍ତୁ। କେବଳ ୭ ଦିନ କରନ୍ତୁ। ନିଜ ଜୀବନରେ ଯେଉଁ ପରିବର୍ତ୍ତନ ହେବ ନିଜେ ହିଁ ଅନୁଭବ କରିପାରିବେ। ତେଣୁ କହୁଛି, ବ୍ରହ୍ମ ମୁହୂର୍ତ୍ତର ଉପଯୋଗ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଏଇ ୫ଟି ଜିନିଷ କେବଳ ଜିନିଷ ନୁହଁ ବନ୍ଧୁଗଣ, ଆଜ୍ଞା ବହୁ ଅମୂଲ୍ୟ ଜିନିଷ ପାଇବେ ଆପଣମାନେ। ତାହା ଆଜିର ଭିଡ଼ିଓରେ କହୁଛି। କାହିଁକି ପାଇବେ ତା ମଧ୍ୟ କହିବି। ଚାଲନ୍ତୁ ଜାଣିବା ସେ ୫ଟି ଜିନିଷ କ'ଣ ପାଇବେ ଆପଣମାନେ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବା ସହ ଏଇ ଭିଡ଼ିଓଟିକୁ ସେଇ ବ୍ୟକ୍ତିଙ୍କୁ ଆପଣମାନେ ସେୟାର କରନ୍ତୁ ଯେଉଁମାନଙ୍କର ଆପଣମାନେ ମଙ୍ଗଳ ଚାହୁଁଛନ୍ତି। ଆପଣଙ୍କର ଛୋଟିଆ ସେୟାର ବି କାହା ଜୀବନକୁ ପରିବର୍ତ୍ତନ କରିଦେବ। ତେଣୁକି ଗୋଟିଏ ସେୟାର ନିହାତି କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ବନ୍ଧୁଗଣ, ପ୍ରଥମ ଜିନିଷ, ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ଲୋକର ଶାରୀରିକ ସୁସ୍ଥତା ରହେ। ପ୍ରଥମ ଜିନିଷଟି ପାଇଥାଏ ଶାରୀରିକ ସୁସ୍ଥତା। ଆପଣଙ୍କର ଯଦି କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ରହିଛି, ତାହେଲେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଯୋଗ, ପ୍ରାଣାୟାମ, ବ୍ୟାୟାମ ଯାହା ବି କରିବାର ଅଛି କରିଦିଅନ୍ତୁ। ଚଲାବୁଲା ଯାହା ବି କରିବାର ଅଛି ଏଇ ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ। ଶାରୀରିକ ରୂପରେ ଆପଣ ସୁସ୍ଥ ରହିବେ। ବ୍ରହ୍ମ ମୁହୂର୍ତ୍ତ ହେଉଛି ସର୍ବଶ୍ରେଷ୍ଠ କାଳ। ଏ ସମୟରେ ପରିବେଶ ଅତ୍ୟନ୍ତ ଶାନ୍ତ ଥାଏ, ଶୁଦ୍ଧ ଥାଏ, କାହିଁକିନା ଗାଡ଼ି ମଟର କିଛି ବି ଯିବା ଆସିବା କରିନଥାଏ, ଧ୍ୱନି ପ୍ରଦୂଷଣ ହୋଇନଥାଏ। ରାତିର ପରବର୍ତ୍ତୀ ସମୟ ହେଉଛି ଏଇ ସମୟ। ଯେହେତୁ ରାତି ସମୟର ପରବର୍ତ୍ତୀ ସମୟ ପରିବେଶ ଧୂଳି ଧୂସରିତ ବିଲକୁଲ ନଥାଏ, ଅତ୍ୟନ୍ତ ଶାନ୍ତ ଥାଏ। ଏହି ସମୟରେ ଆପଣମାନେ ଅକ୍ସିଜେନ୍ ଆପଣମାନଙ୍କୁ ବହୁତ ପରିମାଣରେ ମିଳିବ। ତେଣୁ ଏ ସମୟରେ ଉଠି ଆପଣ ଯଦି ଯୋଗାଭ୍ୟାସ, ବ୍ୟାୟାମ, ଚଲାବୁଲା କରୁଛନ୍ତି, ଶାରୀରିକ ସୁସ୍ଥ ରହିବେ ଆପଣମାନେ। ତେଣୁକି ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରେ ଉଠି ୭ ଦିନ କରନ୍ତୁ। କେବଳ ୭ ଦିନ ଆପଣମାନେ ବ୍ୟାୟାମ ପ୍ରାଣାୟାମ କରନ୍ତୁ, ଦେଖିବେ ଜୀବନରେ କେତେ ପରିବର୍ତ୍ତନ ହେଉଛି। କେବଳ ଯେ ଖାଲି ରୋଗ ବ୍ୟାଧି ଆପଣଙ୍କୁ ଭଲ ହେବ ତା ନୁହଁ, ଆପଣ ନିଜେ ହିଁ ସୁସ୍ଥ ଅନୁଭବ କରିବେ। କେବଳ ୭ ଦିନ କରନ୍ତୁ। ଏହା ହିଁ ହେଉଛି ପ୍ରଥମ ପ୍ରାପ୍ତି କରିବାର ଜିନିଷ। ଦ୍ୱିତୀୟ କାମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବେ, ସେମାନଙ୍କର ମାନସିକ ସ୍ଥିତି ବହୁତ ଭଲ ଥାଏ। ଏହି ସମୟରେ ପ୍ରାର୍ଥନା କରିବା, ମେଡ଼ିଟେସନ୍ କରିବା ଅତ୍ୟନ୍ତ ଭଲ। କାହିଁକି ଜାଣିଛନ୍ତି ବନ୍ଧୁଗଣ? ଏହି ସମୟରେ ଗହଳ ଚହଳ ନଥାଏ, ପରିବେଶ ବହୁତ ଶାନ୍ତ ଥାଏ, ପରିବେଶରେ ଭାଇବ୍ରେସନ୍ ନଥାଏ। ଏହି ସମୟରେ ମଣିଷର ଉନ୍ନତିର ମୁଖ୍ୟ କାରଣ ହେଉଛି ତା'ର ବିଚାରଧାରା, ଚିନ୍ତାଧାରା। ଏ ସମୟରେ ସବୁକିଛି ଶାନ୍ତ ଥାଏ। ତେଣୁ ଏ ସମୟରେ ମନକୁ ଯାହା ଚାହିଁବେ, ମନ ଯାହା ଚାହିଁଥାଏ ତାହା ପାଇବେ। କାହିଁକିନା ଏହି ସମୟରେ ଉତ୍ତମ ଚିନ୍ତାଧାରା ଆସିଥାଏ। କେବଳ ଉତ୍ତମ ନୁହଁ, ସର୍ବୋତ୍ତମ ଚିନ୍ତାଧାରା ଆସିଥାଏ। କିନ୍ତୁ ଧୀରେ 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 ଯେତେବେଳେ ଦିନ ହେବାକୁ ଲାଗେ, ଲୋକମାନେ ଉଠିଯାଆନ୍ତି, ଗାଡ଼ି ମଟର ଚଳପ୍ରଚଳ ଆରମ୍ଭ ହୋଇଯାଏ, ପରିବେଶ ଧୀରେ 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 ଶାନ୍ତରୁ ଜଟିଳ ହେବାକୁ ଲାଗେ। ତେଣୁକି ଏଇ ସମୟରେ ହିଁ, ଏଇ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଉଠିକି ଯଦି ଆପଣମାନେ ପ୍ରାର୍ଥନା କରିବେ, ମେଡ଼ିଟେସନ୍ କରିବେ, ତେବେ ନିଜର ସମସ୍ତ ମନୋକାମନା ଯାହା ବି ଚାହୁଁଛନ୍ତି ତାହା ଏହି ସମୟରେ ଭଗବାନଙ୍କ ନିକଟରେ ପହଞ୍ଚେଇ ପାରିବେ, ନିଜକୁ ନିଜେ ଜାଣିପାରିବେ। ଯଦି ଆପଣମାନେ ନିଜକୁ ଜାଣିପାରୁଛନ୍ତି, ଭଗବାନଙ୍କୁ ଜାଣିପାରୁଛନ୍ତି, ଭଗବାନଙ୍କୁ ପାଇପାରୁଛନ୍ତି, ତାଠାରୁ ମଣିଷର ଆଉ କ'ଣ ଦରକାର?
ଭଗବାନଙ୍କୁ ପାଇଗଲା ମାନେ ମଣିଷର ସୁଖ ଶାନ୍ତି ସବୁକିଛି ତ ପାଇଗଲା, ଜୀବନର ଶେଷ ପର୍ଯ୍ୟନ୍ତ ସେ ସୁଖରେ ରହିବ। ତେଣୁକି ଏଇ ସମୟରେ ଆପଣ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ମାନସିକ ସ୍ଥିତି ଆପଣଙ୍କର 100% ଉତ୍ତମ ରହିବ, ଉତ୍ତମ ବିଚାର ଆସିବ ଏଇ ସମୟରେ। ଏଇ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣମାନଙ୍କର ଦ୍ୱିତୀୟ ଜିନିଷଟି ପ୍ରାପ୍ତ ହେବ, ଉତ୍ତମ ମାନସିକ ସ୍ଥିତି। ତୃତୀୟ କଥାଟି, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ପ୍ରାୟତଃ ଅଧିକାଂଶ ଲୋକ ମାନସିକ ଚାପରେ ରହୁଛନ୍ତି। କାହାର ବ୍ଲଡ଼ ପ୍ରେସର ଅଧିକ ରହୁଛି, କାହାର ଡାଇବେଟିସ୍ ଅଧିକ ରହୁଛି, କାହାର ଅନ୍ୟାନ୍ୟ ବହୁତ କିଛି ଜିନିଷ ରହୁଛି। ଏଇ ସମୟରେ, ଏଇ ବ୍ରହ୍ମ ମୁହୂର୍ତ୍ତରେ ସେଇମାନଙ୍କର ଉଠିବା ବହୁତ ଭଲ। ସେମାନେ ଏଇ ସମୟରେ ଉଠିକି କିଛି କରନ୍ତୁ ବା ନ କରନ୍ତୁ, କେବଳ ଚଲାବୁଲା କରନ୍ତୁ, କେବଳ ୱାକିଂ ଯଦି କରିବେ ବି ସେମାନେ ଆଜୀବନ ନିରୋଗ ରହିବେ। ଯାହା ବି ସମସ୍ୟା ରହିଛି, ମୁଁ ତ କହିବିନି ଯେ ବ୍ଲଡ଼ ପ୍ରେସର ପୁରା କମିଯିବ, ଡାଇବେଟିସ୍ ଭଲ ହେଇଯିବ, କିନ୍ତୁ ସିଏ କଣ୍ଟ୍ରୋଲରେ ରହିବେ। ତାଙ୍କ ଜୀବନକୁ ନର୍ମାଲ ଲୋକ ଯେମିତି ବଞ୍ଚୁଛନ୍ତି, ସେମାନେ ସେମିତି ବଞ୍ଚିପାରିବେ। ଏଇ ସମୟ, ଏଇ ବ୍ରହ୍ମ ମୁହୂର୍ତ୍ତ ଶାରୀରିକ ରୂପରେ, ମାନସିକ ରୂପରେ, ଆଧ୍ୟାତ୍ମିକ ରୂପରେ, ଆର୍ଥିକ ରୂପରେ ଆତ୍ମବିଶ୍ଳେଷଣ କରିବାର ସମୟ ଏଇ ସମୟରେ। କାହିଁକି ଜାଣିଛନ୍ତି? କାହିଁକି ନା ମଣିଷର ମସ୍ତିଷ୍କରେ ଏ ସମୟରେ ଖୁବ୍ କମ୍ ବିଚାର ଚାଲିଥାଏ। ଧୀରେ ଧୀରେ ଯେତେବେଳେ ଦିନ ହେବା ସାଙ୍ଗେ ସାଙ୍ଗେ ବିଚାର ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ପରିବେଶ ସହ ଅଶାନ୍ତ ହେବା ପାଇଁ ଲାଗିଥାଏ ମସ୍ତିଷ୍କ। ଅଶାନ୍ତ ମନରେ ବା ଅଶାନ୍ତ ମନରେ କେବେ ବି ଶାରୀରିକ କାମ ଠିକ୍ ଭାବରେ ହେଇପାରିନଥାଏ, ମାନସିକ କାମରେ ବି ଠିକ୍ ଠିକ୍ ସେ କିଛି କରିପାରିନଥାଏ। ତେଣୁକି ବ୍ରହ୍ମ ମୁହୂର୍ତ୍ତ ହେଉଛି ସର୍ବଶ୍ରେଷ୍ଠ ସମୟ ନିଜକୁ ସୁସ୍ଥ ରଖିବାରୁ। ତେଣୁକି ନିଜେ ଉଠନ୍ତୁ, ଘରେ ଆପଣମାନଙ୍କର ଯେଉଁ ବାପା ମା ଅଛନ୍ତି ସେମାନଙ୍କୁ ଉଠାନ୍ତୁ, ପିଲାମାନଙ୍କୁ ଉଠାନ୍ତୁ। ଆପଣ ଦେଖିବେ, ଯେତେବେଳେ ଆପଣ ଯୋଗାଭ୍ୟାସ କରିବେ, ପ୍ରାଣାୟାମ କରିବେ, ଚାଲିବେ, ଧ୍ୟାନ କରିବେ, ଆପଣଙ୍କୁ ଦେଖିକି ଆପଣଙ୍କ ଛୋଟ ଛୋଟ ପିଲାମାନେ ମଧ୍ୟ କରିବା ପାଇଁ ଧୀରେ ଧୀରେ ଲାଗିବେ, ଯାହାଫଳରେ ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ପରିବାର ମଧ୍ୟ ସୁସ୍ଥ ରହିବ। ଶାରୀରିକ ସୁସ୍ଥ ରହିଲେ ହିଁ ଆପଣମାନଙ୍କର ଆର୍ଥିକ ଉନ୍ନତି ହେବ। ଏହା ହିଁ ହେଉଛି ତୃତୀୟ ଜିନିଷ ଯାହା ଆପଣ ପ୍ରାପ୍ତ କରିପାରିବେ। ଚତୁର୍ଥ କଥାଟି, ଆର୍ଥିକ ଉନ୍ନତି। ଯଦି ଆପଣମାନେ ଆପଣମାନଙ୍କର ଆର୍ଥିକ ଉନ୍ନତି ଚାହୁଁଛନ୍ତି, କୌଣସି ନୂତନ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଏହା ହେଉଛି ସର୍ବଶ୍ରେଷ୍ଠ ସମୟ। ଏହି ସମୟରେ ମନନ କରନ୍ତୁ, ଚିନ୍ତନ କରନ୍ତୁ। ଏହି ସମୟରେ ନୂଆ ନୂଆ ବିଚାର ଆସିଥାଏ ମନକୁ, ନୂଆ ନୂଆ ପ୍ଲାନିଂ ଆସିବ ଆପଣଙ୍କ ମାଇଣ୍ଡକୁ। ସେଇ ସମୟରେ ହିଁ ନିଜ ଜୀବନର ଗତିକୁ ବାଛନ୍ତୁ, କ'ଣ କରିବାର ଅଛି ଆପଣଙ୍କୁ ଜୀବନରେ। ଅମୃତମୟ ବାଣୀ ଶୁଣନ୍ତୁ, ଗୋଟେ ଅଲଗା ପ୍ରକାରର ଫିଲ୍ ଆସିବ ଆପଣଙ୍କୁ। କେବଳ 7 ଦିନ କରନ୍ତୁ, ନିଜେ ଅନୁଭବ କରିବେ ଏଇ 7 ଦିନର ଅନୁଭବ ଅଧିକ ସୁନ୍ଦର ନା ଆପଣଙ୍କର ପୂର୍ବରୁ ଯେଉଁ 30 ବର୍ଷର, 40 ବର୍ଷର, 50 ବର୍ଷର, 60 ବର୍ଷର ଅନୁଭବ ଅଧିକ। ବିଶ୍ୱାସ କରନ୍ତୁ ଆଜ୍ଞା, ଏଇ 7 ଦିନର ଅନୁଭବ ଆପଣଙ୍କର 30, 40, 50, 60 ବର୍ଷର ଅନୁଭବ ଠାରୁ ଶତ ଗୁଣରେ, ଶତ ଗୁଣରେ କ'ଣ, ହଜାର ଗୁଣରେ ଅଧିକ ହେବ। ଏଇ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ଯାହା ବି ବଡ଼ ନିର୍ମାଣ କରିବା ପାଇଁ ଚାହିଁବେ, ତାହା କରିପାରିବେ। ହଁ ଆଜ୍ଞା, ବିଶ୍ୱାସ କରନ୍ତୁ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ବ୍ରହ୍ମ ମୁହୂର୍ତ୍ତ ହେଉଛି ଆଧ୍ୟାତ୍ମିକ ସମୟ। ଏହି ସମୟରେ ଆମେମାନେ ଯାହା ବି ଚାହିଁଥାଉ, ତାହା ପ୍ରାପ୍ତ କରିଥାଉ, ସେ ଶାରୀରିକ ସୁସ୍ଥତା ହେଉ ବା ମାନସିକ ସୁସ୍ଥତା ହେଉ। କାହିଁକି ନା ଏହି ସମୟରେ ଐଶ୍ୱରିକ ଶକ୍ତି ଆମ ପାଖରେ ଥାଏ। ତେଣୁ ଆପଣମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ, କାହିଁକିନା ଯେତେବେଳେ ଆପଣ ପ୍ଲାନିଂ କରିବେ, ସେତେବେଳେ ହିଁ ତାକୁ ଏକ୍ଜିକ୍ୟୁଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ଉନ୍ନତି ଘଟିବ, ଆର୍ଥିକ ରୂପରେ ଉନ୍ନତି ଘଟିବ। ଏହା ହେଉଛି ଚତୁର୍ଥ କାମ। ପଞ୍ଚମ, ଉତ୍ତମ ଜୀବନ ପ୍ରାପ୍ତ କରି ସଫଳତା ପ୍ରାପ୍ତ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। କାହିଁକି ଜାଣିଛନ୍ତି? ଏହା ହେଉଛି ସନ୍ଧି ମୁହୂର୍ତ୍ତ। ଏହି ସମୟରୁ, ଏଇ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଦିନର ପ୍ରାରମ୍ଭ ହୋଇଥାଏ। ଏହା ଅଲୌକିକ ସମୟ। ଏହି ସମୟରେ ଐଶ୍ୱରିକ ଶକ୍ତିର ସଞ୍ଚାର ହୋଇଥାଏ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଏହି ସମୟରେ ଦେବାଦେବୀମାନେ ଧରାପୃଷ୍ଠକୁ ଆସିଥାନ୍ତି, ସେମାନଙ୍କର ଏକ ଦିବ୍ୟ ଶକ୍ତିର ସଞ୍ଚାର ହୋଇଥାଏ। ଏହି ସମୟରେ ଆପଣମାନେ ନିଜକୁ ଶାରୀରିକ ରୂପରେ, ମାନସିକ ରୂପରେ ପ୍ରସ୍ତୁତ କରିନେବେ ଏବଂ ଦିନ ସାରା ଆପଣଙ୍କ ପାଖରେ ଅଛି, ଆପଣ ନିଜେ ନିଜର ସଫଳତା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣ ଶିଖରରେ ପହଞ୍ଚିବେ, ସମୃଦ୍ଧିର ଶିଖରରେ ପହଞ୍ଚି ପାରିବେ। କିନ୍ତୁ ଆପଣମାନଙ୍କୁ କର୍ମ କରିବାର ଅଛି। ଦେଖନ୍ତୁ, ଯାହା କରିବାର ଅଛି ସେଇ ଦିନ ହିଁ କରିବେ। ଆପଣ ଯାହା ବି ମାଇଣ୍ଡରେ ପ୍ଲାନ୍ କରିଛନ୍ତି ଯେ ମୁଁ ଆଜି କରିବି, ତାମାନେ ସେଇ କାମଟିକୁ ଆଜି କରିବାର ଅଛି। କିନ୍ତୁ ଯଦି ଆପଣ କାଲିକୁ କେବେ ଅପେକ୍ଷା କରିବେ ନାହିଁ, କାହିଁକିନା କାଲିକୁ କିଏ ଦେଖିଛି? ତେଣୁ ଆମେ ପ୍ରକୃତି ସହିତ ତାଳ ଦେଇକି ସେଇ ସମୟ ଅନୁସାରେ କାମ କରିବାର ଅଛି। ତେଣୁ ଆପଣମାନେ ଜୀବନରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଚିନ୍ତା କରନ୍ତୁ, କାମରେ ସେଇ ଦିନରେ ପରିଣତ କରନ୍ତୁ। ଆପଣମାନେ ଯଦି ଜୀବନକୁ ସୂର୍ଯ୍ୟ ରୂପରେ, ସୂର୍ଯ୍ୟ ଯେପରି ନିଜକୁ ଉଜ୍ଜଳମୟ କରିଥାନ୍ତି, ଯଦି ଆପଣଙ୍କ ଜୀବନକୁ ଆପଣ ସୂର୍ଯ୍ୟଙ୍କ ଭଳି ଉଜ୍ଜଳମୟ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜ କର୍ମରେ ଲାଗି ପଡ଼ନ୍ତୁ। ଯଦି ଆପଣମାନେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ବ୍ରହ୍ମ ମୁହୂର୍ତ୍ତର ସଦୁପଯୋଗ କରନ୍ତୁ। ଆପଣ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ସେ ଦିନଟିକୁ କିପରି ସଫଳ କରିବେ, ତାହେଲେ ଯାଇ ଆପଣ ସଫଳତାର ଶିଖରକୁ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, କେବଳ 7 ଦିନ କରନ୍ତୁ ଆପଣମାନେ, ଦେଖିବେ, ଆପଣମାନେ ନିଜେ ଅନୁଭବ କରିବେ ଆପଣମାନଙ୍କର କ'ଣ ଉନ୍ନତି ଘଟିଛି, କ'ଣ ଉନ୍ନତି ଆପଣ ହେଇପାରିବ, ଆପଣ ନିଜେ ହିଁ ଅନୁଭବ କରିବେ। ନିଜର ହିଁ ଭାଗ୍ୟକୁ ଆପଣ ନିଜେ ପରିବର୍ତ୍ତନ କରିପାରିବେ। ଆପଣ କେବଳ ଥରଟିଏ ବିଶ୍ୱାସ ରଖିକି, ମନରେ ଦମ୍ଭ ରଖିକି, ମନରେ ସାହସ ରଖିକି କାମରେ ପରିଣତ କରନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟକୁ କେହି ମଧ୍ୟ ପରିବର୍ତ୍ତନ ହେବାରେ ରୋକିପାରିବ ନାହିଁ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।